ଟୋଟାଲ ଆରେଞ୍ଜମେଣ୍ଟ ପାଞ୍ଚ ଭାଗରେ କରାହେଇଛି। ଇନସାଇଡ୍ ଟେମ୍ପଲରେ ଆମର ଜଣେ କମାଣ୍ଡାଣ୍ଟ ରାଙ୍କ ଅଫିସର ଇନଚାର୍ଜ ରହିବେ। ତାକୁ ସେକ୍ଟୋରାଲ ଡିପ୍ଲୟମେଣ୍ଟ କରାହେଇଛି। ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ DSP କୁ ଆମେ ଦେଉଛୁ, ଇନ୍ସପେକ୍ଟର ରାଙ୍କ ଅଫିସର ରହିବେ और ପାଖାପାଖି 20 platoons force with 5 platoons reserve ତା ପାଇଁ ଟେମ୍ପଲ ପାଇଁ ରଖାହେଇଛି। ଆଉଟସାଇଡ୍ ଟେମ୍ପଲରେ ଆମର ବ୍ୟାରିକେଡେଡ୍ ବ୍ୟବସ୍ଥା କରାହେଇଛି। ଟୋଟାଲ ପାଞ୍ଚଟା ବ୍ୟାରିକେଡ୍ କରାହେଇଛି। ଆମେ ଇନସିଓର କରିବୁ କି ଭକ୍ତମାନେ ବ୍ୟାଚ୍ ୱାଇଜ୍ ଯିବେ और ତାକୁ ଆମେ ରେଗୁଲେଟ୍ କରିବୁ। ତା ପାଇଁ total 12 platoon force exclusively for barricades और କିଛି କଣ୍ଟିନଜେନ୍ସି ମ୍ୟାନେଜମେଣ୍ଟ ପାଇଁ ରଖାହେଇଛି। ସଫିସିଏଣ୍ଟ ଅଫିସର୍ସ और ଜଣେ କମାଣ୍ଡାଣ୍ଟ ରାଙ୍କ ଅଫିସର ତାଙ୍କର ଚାର୍ଜରେ ରହିବେ। ଟ୍ରାଫିକ୍ ପାଇଁ ପ୍ରପର ଆମର ବ୍ୟବସ୍ଥା କରାହେଇଛି। ଟୋଟାଲ ସେକ୍ଟୋରାଲ ଜୋନାଲ ଡିପ୍ଲୟମେଣ୍ଟ କରାହେଇଛି। ଟ୍ରାଫିକ୍ର ଆମର ମେନ୍ ମୋଟୋ ରହିବ କି ଥରେ जो ପୁରୀକୁ ଆସିଲେ ସେ ବିଲକୁଲ ରିଟର୍ନ ହେବେ ନାହିଁ, ଭଲରେ ପାର୍କିଂ ପ୍ଲେସ୍କୁ ଯିବେ, ଦର୍ଶନ କରିକେ ଫେରିବେ। ତା ପାଇଁ ଟ୍ରାଫିକ୍ ଟିକେ ସ୍ଲୋ ରହିବ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଯେଉଁ ଅଛନ୍ତି ତା ସାଙ୍ଗରେ ଲାଇଜନିଂରେ ରହିବେ, ଯୋଗାଯୋଗରେ ରହିବେ। ଲେକିନ ଅଧିକା ଟ୍ରାଫିକ୍ ହେଇଗଲା ତ ଭକ୍ତମାନର ସୁବିଧା ପାଇଁ ଆମେ ଜଷ୍ଟ ତାକୁ ଡାଇଭର୍ଟ କରିବୁ। ଆମର ରହିବ ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ଡାଇଭର୍ଜନ। जो ଲୋକାଲ ପୁରୀର ବାସିନ୍ଦା ଅଛନ୍ତି ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତାଙ୍କର ନର୍ମାଲ କାମ ପାଇଁ, ତାଙ୍କର ମେଡ଼ିକାଲ ଏକ୍ସିଜେନ୍ସି କିମ୍ବା କିଛି ଅଲଗା କାମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସେଇଟା ଆମେ 100% କାଲି ଇନସିଓର କରିବୁ। ଟ୍ରାଫିକ୍ ପାଇଁ ଟୋଟାଲ ସାତଟା ପାର୍କିଂ ପ୍ଲେସ୍ କରାହେଇଛି, जो ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭରେ ଆମେ କରୁଛୁ। ବଲ୍ଲଭ ପାର୍କିଂ ୟୁଜ୍ ହେବ ଫର୍ଷ୍ଟ ଫୋର୍ ହ୍ୱିଲର୍ସ ପାଇଁ। ତା ଛଡ଼ା ପାଞ୍ଚଟା और ପାର୍କିଂ କରାହେଇଛି। ସେଇଟା नहीं, जो ବ୍ୟାରିକେଡ୍ जो କରାହେଇଛି ପ୍ରଶାସନ ସାଇଡ଼ରୁ ଆମର ଜଏଣ୍ଟଲି କରାହେଇଛି। ସେଠି ସେଡ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା କରାଯିବ, ସେଠି ଆନାଉନ୍ସମେଣ୍ଟର ବ୍ୟବସ୍ଥା କରାଯିବ, LED display କରାଯିବ ନୀତିକାନ୍ତି କହିବା ପାଇଁ। ବହୁତ ଭଲରେ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବହୁତ ଭଲରେ ବ୍ୟବସ୍ଥା କରାଯାଇଛି।
ଆଜି ଆମର ବ୍ରିଫିଂ ଥିଲା और ପୁରୀ ପୁଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ତିଆରି କରାଯାଇଛି, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ତରଫରୁ sufficient force, officer, man power mobilise ହେଇଛି। ଆଜି ସବୁ ପକ୍ଷ ଉପରେ ଆମେ ଆଲୋଚନା କରିଛୁ, ବ୍ରିଫ୍ କରିଛୁ। ଯେଉଁ ମେଜର କମ୍ପୋନେଣ୍ଟ ଅଛି ତାକୁ କମାଣ୍ଡାଣ୍ଟ ରାଙ୍କ ଅଫିସର ହେଡ଼୍ କରୁଛନ୍ତି, ତାଙ୍କର ଇନଚାର୍ଜ ରହିବେ। ତାଙ୍କ ଅଣ୍ଡରରେ ମାନେ additional SP and deputy commandant ମାନେ ରହୁଛନ୍ତି ଆଣ୍ଡ ତାଙ୍କ ଅଣ୍ଡରରେ DSP ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହେ ଆଣ୍ଡ ତା ତଲେ ଇନ୍ସପେକ୍ଟର ମାନେ ରହନ୍ତି। ଏମିତି ପାଖାପାଖି 3500 ପୁଲିସ ଫୋର୍ସ ଆଣ୍ଡ ଅଫିସର ମାନେ ମିଳିକି ମୁତୟନ ହୋଇଛନ୍ତି। ଆମେ ମହାପ୍ରଭୁର ଆଶୀର୍ବାଦରେ और जो पुलिस ଡିପାର୍ଟମେଣ୍ଟର जो ବ୍ରିଫିଂ ହେଇଛି और ଆଡମିନିଷ୍ଟ୍ରେସନର ସପୋର୍ଟ ଆଣ୍ଡ ମନ୍ଦିର ପ୍ରଶାସନର ଯେଉଁ ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରିକି ଡ୍ୟୁଟିକୁ ପ୍ଲେସ୍ ଆମେ କାଲିରୁ ଆରମ୍ଭ କରିବୁ। ଆମେ ଆଶା କରିଛୁ କି ଭକ୍ତମାନେ ଯେଉଁମାନେ ଭଲ ଭାବ ଆସିବେ, ତାଙ୍କୁ ଭଲ ଭାବରେ ଦର୍ଶନ ଆମେ ଦିଲାଇ ପାରିବୁ। ମହାପ୍ରଭୁର ଇଏ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଅଛି, ତାକୁ ଭଲ ଭାବରେ ଆମେ ଡ୍ୟୁଟିରେ ନିର୍ବହନ କରିପାରିବୁ।